ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଶୃଙ୍ଖଳା ଆଚରଣ ଯୋଗୁଁ ରାଜ୍ୟସଭାରୁ 19 ଜଣ ସାଂସଦ ନିଲମ୍ବିତ। ହଟ୍ଟଗୋଳ କରି ଗୃହର କାର୍ଯ୍ୟରେ ବାଧାଦାନ ଯୋଗୁଁ ସୋମବାର ଦିନ ଲୋକସଭାରୁ ନିଲମ୍ବିତ ହୋଇଥିଲେ 4 ଜଣ ସାଂସଦ। ମଙ୍ଗଳବାର ଦିନ ନିଲମ୍ବିତଙ୍କ ମଧ୍ୟରେ ଅଛନ୍ତି ଟିଆରଏସ୍, ସିପିଆଇ ଓ ସିପିଆଇଏମ୍ ସାଂସଦ। 24 ଘଣ୍ଟା ଭିତରେ ଦେଶରେ 14,830 ଜଣ କରୋନାରେ ସଂକ୍ରମିତ। କରୋନାରେ ଆଖି ବୁଜିଲେ ଆଉ 36 ଜଣ ସଂକ୍ରମିତ। ମଙ୍କି ପକ୍ସ ସଂକ୍ରମଣ ଆଶଙ୍କାରେ ଦେଶବ୍ୟାପୀ ସତର୍କତା। ଏବେ ଉଦ୍ବେଗଜନକ ସ୍ଥିତି ହୋଇନାହିଁ ବୋଲି ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। 23ତମ କାର୍ଗିଲ ବିଜୟ ଦିବସ ପାଳିତ। ତିନି ବାହିନୀର ଅଧିକାରୀ ଓ ସୈନ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି କାର୍ଯ୍ୟାଳୟରେ ବିଜୟ ଦିବସ ପାଳନ। ଭାରତୀୟ ସେନାଙ୍କ ସହ କେହି ମୁକାବିଲା କରିପାରିବେ ନାହିଁ ବୋଲି ସଭାପତି ଜେପି ନଡ୍ଡାଙ୍କ ଦୃଢ଼ୋକ୍ତି। ଦେଶରେ ମଙ୍କି ପକ୍ସ ସଂକ୍ରମଣ ଯୋଗୁଁ ଉଦ୍ବେଗ। ସାରା ଦେଶରେ ହାଇ ଆଲର୍ଟ। ସମସ୍ତ ବନ୍ଦର ଓ ଏରୋଡ୍ରମରେ ବାଧ୍ୟତାମୂଳକ ହେଲା ସ୍କ୍ରିନିଂ ବ୍ୟବସ୍ଥା। ଏବେ ଦେଶରେ 4 ଜଣ ମଙ୍କି ପକ୍ସ ସଂକ୍ରମିତ ଚିହ୍ନଟ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ପୁଣି ଘଣ୍ଟାଏରୁ ଅଧିକ ସମୟ ଜେରା। ଦିଲ୍ଲୀ କିଙ୍ଗସୱେ ଥାନାରେ ଅଟକ ରାହୁଲ ଗାନ୍ଧୀ ସରକାରଙ୍କୁ କଲେ କଡ଼ା ସମାଲୋଚନା। ଗୋଇନ୍ଦା ସୂତ୍ରରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ପାକିସ୍ତାନର ବିଭିନ୍ନ କ୍ୟାମ୍ପରେ ଆତଙ୍କବାଦୀଙ୍କୁ ତାଲିମ। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ସବୁ ଆତଙ୍କବାଦୀ ଗୋଷ୍ଠୀର ସଦସ୍ୟଙ୍କୁ ପ୍ରଶିକ୍ଷଣ ପ୍ରଦାନ। କୋଟଲି, ମାନସେରା ଓ ମୁଜାଫରବାଦରେ ଯୁବକମାନଙ୍କୁ ଆଇଏସ୍ଆଇ ଦେଉଛି ତାଲିମ। ରାଷ୍ଟ୍ରପତି ଭବନରେ ନୂତନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ହେବା ପରେ ଉଭୟଙ୍କ ମଧ୍ୟରେ ପ୍ରଥମ ସୌଜନ୍ୟ ସାକ୍ଷାତ। ସଂକ୍ଷେପରେ ରାଜ୍ୟ ଖବର। ରାଜଧାନୀ ରାଜରାସ୍ତାରେ ତାରକାଙ୍କ ଲଢେଇ ଘଟଣା ନେଉଛି ରୋଚକ ମୋଡ଼। ପ୍ରକୃତି ମିଶ୍ରଙ୍କୁ ତାଙ୍କ ବାସଭବନରେ ଖାରବେଳ ନଗର ଥାନା ପୋଲିସ ଦ୍ୱାରା ଏକ ଘଣ୍ଟା ଧରି ଜେରା। ପରିବାର ଲୋକଙ୍କ ଉପସ୍ଥିତିରେ ପଚରାଉଚରା। ବାବୁସାନ ତାଙ୍କ ପରିବାରକୁ ଫେରିଯାଉ ଓ ସୁଖର ସଂସାର କରୁ ବୋଲି କହିଲେ ପ୍ରକୃତିଙ୍କ ବାପା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର। ବାବୁସାନଙ୍କ ସହ ତାଙ୍କର ଦେଖା ହୋଇଥିଲା କହିଲେ ମନ୍ମଥ। ଏତଲା ଦେଇଛୁ, ଆଶା କରୁଛୁ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କୋଲକାତାକୁ ଚୋରା ଚାଲାଣ ବେଳେ 21 କେଜି ଗଞ୍ଜେଇ ଜବତ କଲା ଅବକାରୀ ଗୋଇନ୍ଦା ସ୍କ୍ୱାଡ। 16 ନମ୍ବର ଜାତୀୟ ରାଜପଥର ରଘୁନାଥପୁର ଛକରେ ଗଞ୍ଜେଇ ଜବତ ସହ 2 ଜଣ ବାଂଲାଦେଶୀ ଗିରଫ। ଜଣଙ୍କର ନାହିଁ ପାସପୋର୍ଟ। ଧଳାକୋଟ ପୋଲିସ ଦ୍ୱାରା 45 କେଜି ଗଞ୍ଜେଇ ଜବତ। ବାସୁଦେବପୁର ତହସିଲଦାରଙ୍କ ପ୍ରକୋଷ୍ଠ ଆଗରେ ବିଷ ପିଇଲେ ନୈରାଶ୍ୟ ଜର୍ଜରିତ ଯୁବକ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବିଷ ପିଇଥିବା ଯୁବକ ଆର୍ତୁ ଗାଁର। ରାଜ୍ୟରେ ରହିଛି 48ଟି web media. Web media policy ଅନୁଯାୟୀ 48ଟି ୱେବ୍ ମିଡିଆ ପଞ୍ଜୀକୃତ ହୋଇଥିବା ବିଧାନସଭାରେ ସୂଚନା ଦେଲେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ। ଡରାଉଛି ଡେଙ୍ଗୁ। ରାଜଧାନୀ ଭୁବନେଶ୍ୱରରେ ଜାନୁଆରୀରୁ ଏପର୍ଯ୍ୟନ୍ତ 227 ଜଣ ଡେଙ୍ଗୁରେ ଆକ୍ରାନ୍ତ, ଜଣଙ୍କର ମୃତ୍ୟୁ। ପାଇକମାଳରେ ବ୍ୟାପୁଛି ଅଜଣା ରୋଗ, ଜଣେ ମୃତ, 5 ଗୁରୁତର। ରାଜ୍ୟରେ ଆଉ 662 ଜଣ କରୋନା ପଜିଟିଭ ଚିହ୍ନଟ। ଚିତ୍ରକୋଣ୍ଡା ଏସଡିପିଓଙ୍କ ନାମରେ ଏସସି ଏସଟି ନିର୍ଯାତନା ଅଭିଯୋଗରେ ଦୁଇଟି ମାମଲା ରୁଜୁ। ଏସଡିଜେଏମଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ଜଣ ଆଦିବାସୀ ମହିଳାଙ୍କ ଏତଲା ଆଧାରରେ ମାମଲା। ଗାଁରେ ପଶି ମହିଳାଙ୍କୁ ମାଡ଼ ମାରିଥିଲେ ଏସଡିପିଓ ଅଂଶୁମାନ ଦ୍ୱିବେଦୀ। ନ୍ୟାୟ ପାଇବାରେ ବିଳମ୍ବ ହେଉଥିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ପଣସପଦା ଗ୍ରାମର ବୁଦ୍ଧଦେବ ପଲାଇଙ୍କ ପତ୍ନୀ ପୁଷ୍ପାଞ୍ଜଳି ପଲାଇ ଓ ଗ୍ରାମର ଅନେକ ଅଧିବାସୀ। ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଦାବିପତ୍ରରେ ଅଭିଯୋଗ କରାଯାଇଛି ଯେ ଗତ ଜୁନ 24 ତାରିଖ ରାତିରେ ବଡ଼ ଦିଆଣ୍ଡି ଗ୍ରାମରୁ ସେ ଓ ତାଙ୍କ ସ୍ୱାମୀ, ଦେଢ଼ଶୁର, ଯା ଓ ପୁଅମାନଙ୍କ ସହିତ ଗ୍ରାମର କିଛି ବ୍ୟକ୍ତି ତାଙ୍କ ଭଣଜାର ବାହାଘର ଭୋଜି ଖାଇ ଫେରୁଥିବା ବେଳେ ପାଣ୍ଡା ପୋଖରୀ ଓ ଖଣ୍ଡୁଆଳ ମଝିରେ ଥିବା ବଡ଼ବାରୀ ସ୍ଥିତ 316 ନମ୍ବର ଜାତୀୟ ରାଜପଥ ଉପରେ ପାଇକସାହି ଗ୍ରାମର ପ୍ରାୟ 18 ଜଣ ବ୍ୟକ୍ତି ରାସ୍ତାରେ ଖଣ୍ଡା, ଭୁଜାଲି ଓ ଲାଠି ଧରି ସେ ଓ ତାଙ୍କ ସ୍ୱାମୀ ଆସୁଥିବା ବାଇକଟିକୁ ଅଟକାଇ ଖଣ୍ଡା ଓ ଲାଠିରେ ଆକ୍ରମଣ କରିଥିଲେ। ସ୍ୱାମୀଙ୍କ ଉପରେ ଆକ୍ରମଣକୁ ବିରୋଧ କରିବାରୁ ତାଙ୍କୁ 3-4 ଜଣ ଘେରିଯାଇ ବିଧା, ଗୋଇଠା ଓ ଧକ୍କା ମାରିଥିଲେ। ପରେ ପରେ ତାଙ୍କ ଦେଢ଼ଶୁର ଓ ଯା ବାଇକରେ ଆସି ପହଞ୍ଚିଯିବାରୁ ସେମାନଙ୍କୁ ମାଡ଼ ମାରିଥିଲେ। ଫଳରେ ତାଙ୍କର ଯାଙ୍କ ହାତ ଭାଙ୍ଗି ଯାଇଥିଲା। ଏ ସଂକ୍ରାନ୍ତରେ ତାଙ୍କ ଏତଲା କ୍ରମେ ଜୁନ 26 ତାରିଖରେ 158/2022 ନମ୍ବର ମାମଲା ରୁଜୁ କରାଯାଇଥିଲା।
ମାତ୍ର ଏହା ମଧ୍ୟରେ ଦୀର୍ଘ ଏକ ମାସ ବିତିଯାଇଥିବା ସତ୍ତ୍ୱେ ବ୍ରହ୍ମଗିରି ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରିବର୍ତ୍ତେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଛି। ପୋଲିସର ସହାୟତା ପାଇ ଆସାମୀମାନେ ବାରମ୍ବାର ସେମାନଙ୍କୁ ହତ୍ୟା ଧମକ ଦେଉଥିବା ଓ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଥିବା ଦାବିପତ୍ରରେ ଅଭିଯୋଗ କରାଯାଇଛି। ତୁରନ୍ତ ଦୋଷୀମାନଙ୍କୁ ଗିରଫ କରାନଗଲେ ତାଙ୍କ ପରିବାର ସହିତ ପଣସପଦା ଗ୍ରାମବାସୀ ପୁରୀ ସାତପଡ଼ା ଜାତୀୟ ରାଜପଥକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ଦାବିପତ୍ରରେ ଚେତାଇ ଦିଆଯାଇଛି। ଏ ଦାବିପତ୍ରରେ ଶ୍ରୀମତୀ ପଲାଇଙ୍କ ସହିତ ବିଭୂତି ଭୂଷଣ ପଣ୍ଡା, ସୁଜ୍ଞାନୀ କୁମାର ଦଳାଇ, ସୁକାନ୍ତ କୁମାର ପ୍ରଧାନ, ପ୍ରଭାକର ପ୍ରଧାନ, ଗଦାଧର ପ୍ରଧାନ, ଉମାକାନ୍ତ ଦଳାଇ, କେଦାରନାଥ ପ୍ରଧାନ, ନିପୁ ସାହୁ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସ୍ୱାକ୍ଷର କରିଛନ୍ତି।
ଆମେ ମୋ ଭଣଜା ବାହାଘରରେ ଆମେ ଯାଇଥିଲୁ, ଭୋଜି ଖାଇକି ଆସୁଥିଲୁ 1:30 ରାତିରେ। ଆଉ ମୋ ସ୍ୱାମୀ ଆଉ ମୁଁ, ମୋ ସ୍ୱାମୀକି 10-15 ଜଣ ବାହାରିକିରି ପାଣ୍ଡା ସେପଟେ ହଠାତ୍ ବାହାରିକି ମୋ ସ୍ୱାମୀକି ବାଡ଼େଇଲେ, ପାଇକ ସାହିର ଲୋକ। ମୁଁ ଚିହ୍ନିଛି ସେ ପାଇକ ସାହିର ଲୋକ ପିଲାଙ୍କୁ। ଆଉ ମୋ ସ୍ୱାମୀ ତ ଏମିତି ରକ୍ତ ହେଇକି ମଲା ପରି ପୁରା ପଡ଼ିଗଲେ। ମୁଁ ସେମିତି ଓଗାଳିଆରୁ ମୋତେ ବି ବାଡ଼େଇଲେ। ଆଉ ମୋ ପଛରେ ମୋ ଦେଢ଼ଶୁର, ମୋ ଯା ଆସୁଥିଲେ, ସେମାନେ ବି ଓଗାଳିଲେ, ସେମାନଙ୍କୁ ବି ବାଡ଼େଇଲେ।
କ'ଣ ଦାବି ନେଇକି ଆସିଛନ୍ତି ଆପଣ?
ଆମେ କେସ୍ କରିଥିଲୁ ସେମାନଙ୍କ ନାଁରେ। ସେମାନେ ପୋଲିସ କେହି ଆରେଷ୍ଟ କରୁନାହାନ୍ତି ସେ ଲୋକମାନଙ୍କୁ। ମାସେ ହେଲାଣି ଏଇ କେସ୍। ଆଉ ଆମେ ଆସିଛୁ ସେଥିପାଇଁ ଏସ୍ପିଙ୍କ ପାଖକୁ, ସେ ଯାହା ଷ୍ଟେପ୍ ନେବେ। ଯଦି ସେ ଷ୍ଟେପ୍ ନ ନେବେ, ଆମେ ରାଜରାସ୍ତାରେ ଯାଇ ଓହ୍ଲେଇବୁ, ଆଉ କ'ଣ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଦିନକୁ ଦିନ ରନ୍ଧନ ଗ୍ୟାସ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢିବାରେ ଲାଗିଛି। ଏଭଳି ଅବସ୍ଥାରେ କେନ୍ଦ୍ର ସରକାର ଅତ୍ୟାବଶ୍ୟକୀୟ ଖାଦ୍ୟ ପଦାର୍ଥ ଉପରେ ଜିଏସଟି ଲଗାଇ ଲୋକଙ୍କ ଉପରେ ମହଙ୍ଗାର ବୋଝ ଲଦି ଦେଇଛନ୍ତି। ଏପରିକି ଚୁଡା, ମୁଢି, ଗୁଡ ଉପରେ ଜିଏସଟି ଲାଗୁ କରାଯାଇଛି। ଏହାକୁ ବିରୋଧ କରି ମଙ୍ଗଳବାର ପୂର୍ବାହ୍ନରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଓ ବିଜେପିର କେନ୍ଦ୍ରୀୟ ନେତୃବର୍ଗଙ୍କ ଫଟୋରେ କାଳି ବୋଳାଯାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଗ୍ୟାସର ବର୍ଦ୍ଧିତ ଦର, ଜିଏସଟି ଓ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ଜନସାଧାରଣ କିପରି ଅତିଷ୍ଠ ହୋଇପଡ଼ିଛନ୍ତି, ତାହା ବଡ଼ଦାଣ୍ଡରେ ଅଭିନୟ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଆଗାମୀ ଦିନରେ କେନ୍ଦ୍ର ସରକାର ଜିଏସଟି ନ ହଟାଇଲେ ଓ ଗ୍ୟାସ ଦର ହ୍ରାସ ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ ଚେତାଇ ଦିଆଯାଇଛି। ଏଥିସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦଳ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରାଯିବା ସହିତ ଦରଦାମ ନିୟନ୍ତ୍ରଣ ଓ ଜିଏସଟି ପ୍ରତ୍ୟାହାର ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଅନୁରୋଧ ପତ୍ର ପ୍ରଦାନ କରାଯାଇଥିଲା। ଦଳର ଜିଲ୍ଲା ଆବାହକ ତଥା ରାଜ୍ୟ ମୁଖପାତ୍ର ସଞ୍ଜୀବ ମହାନ୍ତି, ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ମହିଳା ଶାଖା ସମ୍ପାଦକ ତପସ୍ୱିନୀ ଜଗଦେବ, ଜିଲ୍ଲା ଯୁବ ସଂଗଠନ ସଭାପତି ଅଂଶୁମାନ ଶତପଥୀ, ମିଡିଆ ସଂଯୋଜକ ସମୀର ସାମନ୍ତରାୟ, ଅନିଲ କୁମାର ସେନାପତି, ସୁନୀଲ ଜେନା, ରାଜେଶ ପଣ୍ଡା, ସୁଧାଂଶୁ ଶେଖର, ଯୁଧିଷ୍ଠିର ବାରିକ, ଶୋଭନ ବାରିକ, ଗୀତାଞ୍ଜଳି ପ୍ରଧାନ, ଭାଗବତ ପ୍ରଧାନ, ରଞ୍ଜନ ପ୍ରଧାନ, ପ୍ରକାଶ ପ୍ରଧାନ, ଅଭିଷେକ ପାଣିଗ୍ରାହୀ, ପ୍ରଦୀପ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ମୋଦି ସରକାର ଯେଉଁଭଳି ଭାବରେ 7 ବର୍ଷରେ ଏଇ ରିପୋର୍ଟ ଯେଉଁ ଆସିଲା ଯେ ପ୍ରତିଦିନ ବ୍ୟାଙ୍କ ଠକେଇ, ବ୍ୟାଙ୍କମାନଙ୍କରୁ ଲୁଟ୍ କରାଯାଉଛି, ପୁଞ୍ଜିପତି ବନ୍ଧୁମାନଙ୍କୁ ଲୋନ୍ ଛଡ଼ାଯାଉଛି, କିନ୍ତୁ ସେଗୁଡ଼ାକର ଯେଉଁ ଭରଣା କରିବା ପାଇଁକା ସାଧାରଣ ଜନତାଙ୍କ ଉପରେ ଟ୍ୟାକ୍ସର ଭର ଲଦି ଦିଆଯାଉଛି। ଶେଷକୁ ଯାହା ତ ଜିଏସଟି କରିକି, ଯାହା ତ କନଫ୍ୟୁଜ୍ କରିକି ଲୋକଙ୍କୁ ମାରିଲ ମାରିଲ, ଶେଷକୁ ଥିଲ ଥିଲ ଚୁଡ଼ା, ମୁଢ଼ି, କ୍ଷୀର, ପନିର, ଯେଉଁଗୁଡ଼ାକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଗୁଡ଼ାକରେ ବି ଲଗେଇବାକୁ ତମକୁ ତମ ଆତ୍ମା ଟିକେ ତୁମକୁ ସଙ୍କୋଚ କଲାନି? ଧିକ୍ ତୁମ ସରକାର, ଧିକ୍ ମୋଦି ସରକାର। ଏହା ଜନତାଙ୍କର ବିରୋଧରେ ସବୁବେଳେ କାମ କରେ। ନିଜର ସବୁବେଳେ ଧର୍ମର ଦୁହାଇ ଦେଇ କେବଳ ଭୋଟ ହାତେ ଏମାନେ ଜାଣିଛନ୍ତି। ସାଧାରଣ ପବ୍ଲିକର କୌଣସି ପ୍ରକାର ଅସୁବିଧାକୁ ଏମାନେ ବୁଝିବାକୁ ପ୍ରସ୍ତୁତ ନୁହଁ। ଜଣାଇ ଦେବାକୁ ଚାହୁଁଛୁ ଯେ ଏଠାରେ ମଧ୍ୟ ପୁରୀର ଯେଉଁ ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ ସେଇ ବିଜେପି ଦଳର। ସେ ଚୁପ୍ କାହିଁକି? କାହିଁକି ଆପଣ ହେଲା ନିଜ ନିଜ ଦଳ ପାଇଁକା କହୁନାହାନ୍ତି ଯେ ଉପରକୁ ବର୍ତ୍ତମାନ ପାଇଁକା ଏଠି ଏହାର ଦରଦାମ ବୃଦ୍ଧି ଉପରେ ନେଇକି ଆପଣ କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି? କ'ଣ ଆପଣଙ୍କର ଉଦ୍ଦେଶ୍ୟ? ଯଦି ଆପଣ ଲୋକାଲ ବିଧାୟକ ହିସାବରେ ଯଦି ଆପଣ ସେତକ ନ କରିପାରିବେ, ତାହେଲେ ଓହ୍ଲେଇ ପଡ଼ନ୍ତୁ ସେ ବିଧାୟକ ଆଦିରୁ, ଇସ୍ତଫା ଦିଅନ୍ତୁ ଆପଣ। ସମ୍ବିତ ପାତ୍ର ଆସୁଛନ୍ତି ରାଜ୍ୟର ମୁଖପାତ୍ର ହିସାବରେ, ନ୍ୟାସନାଲ ଟିଭିର ମୁଖପାତ୍ର, ଜାତୀୟ ମୁଖପାତ୍ର ହିସାବରେ ଏମ୍ପି ଆପଣ ଠିଆ ହେଇଥିଲେ। ଲାଜ ନାହିଁ ଆପଣଙ୍କୁ? ଲାଜ ଲାଗୁନି ଆପଣଙ୍କୁ ସାଧାରଣ ସାଧାରଣ ଜନତାଙ୍କର ପେଟରେ ଗୋଇଠା ମାରିବାକୁ?
ଠିକ୍ ଆପଣଙ୍କୁ ମୋଦି ସରକାର ଆପଣଙ୍କୁ ଚେତାବନୀ ଦିଆଯାଉଛି, ଆଗାମୀ ଦିନରେ ଯଦି ଆପଣ ପରିସ୍ଥିତି ଯଦି ନ ସୁଧାରନ୍ତି, ପ୍ରକୃତରେ ଶ୍ରୀଲଙ୍କାରେ ଯେଉଁଭଳି ଭାବରେ ରାଜନେତାମାନଙ୍କୁ ଯେଉଁଭଳି ଭାବରେ ସେମାନେ ଦଣ୍ଡ ଦେଲେ, ଠିକ୍ ସେଇଭଳି ମଧ୍ୟ ଭାରତରେ ମଧ୍ୟ ଆପଣ ଶାସ୍ତି ପାଇବାକୁ ପ୍ରସ୍ତୁତ ରୁହନ୍ତୁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ପୁରୀ ଜିଲ୍ଲା ପ୍ରଶାସନ ସହଯୋଗରେ ଅବକାରୀ କନେଷ୍ଟବଳ ଓ ଫରେଷ୍ଟ ଗାର୍ଡ ପଦବୀ ପାଇଁ 2 ଦିନିଆ ଶାରୀରିକ ଦକ୍ଷତା ପରୀକ୍ଷା ଆରମ୍ଭ ହୋଇଛି। ତାଳବଣିଆସ୍ଥିତ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଏହି ଦକ୍ଷତା ପରୀକ୍ଷା କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ପରୀକ୍ଷା କରି ଉପଯୁକ୍ତ ପ୍ରାର୍ଥୀ ଚୟନ କରିବାକୁ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାର୍ଥୀମାନଙ୍କ ମଧ୍ୟରେ ଦୌଡ଼, ଦ୍ରୁତ ଚାଲିବା, ହାଇ ଜମ୍ପ, ଲଙ୍ଗ ଜମ୍ପ, ଦଉଡ଼ି ଧରି ଉପରକୁ ଚଢିବା ଓ ପହଁରା ଆଦି ପରୀକ୍ଷା କରାଯାଇଥିଲା। ଡେପୁଟି କଲେକ୍ଟର ସୁମନ୍ତ କୁମାର କର, ଜିତେନ୍ଦ୍ର ପାତ୍ର, ଏସିଏଫ ଉତ୍ତମ ଗଡ଼ନାୟକ, ଅବକାରୀ ଅଧୀକ୍ଷକ ଜଗଦୀଶ ସାମଲ, ପୋଲିସ ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ ଓ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଏ ଦକ୍ଷତା ପରୀକ୍ଷା ପରିଚାଳନା କରିଥିଲେ। ଏ ପରୀକ୍ଷାରେ 39 ଜଣ ପୁରୁଷ ଓ 22 ଜଣ ମହିଳା ପରୀକ୍ଷାର୍ଥୀ ଯୋଗ ଦେଇଥିଲେ। ବୁଧବାର ଦିନ ଫରେଷ୍ଟ ଗାର୍ଡ ପଦବୀ ପାଇଁ ପୁରୁଷ ଓ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ଯଥାକ୍ରମେ 25 କିଲୋମିଟର ଓ 16 କିଲୋମିଟର ଚାଲିବା ପରୀକ୍ଷା ଅନୁଷ୍ଠିତ ହେବ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସୋମବାର ଦିନ ଦେଶର ପଞ୍ଚଦଶ ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ପ୍ରଥମ ମହିଳା ଭାବେ ଶ୍ରୀମତୀ ମୁର୍ମୁ ରାଷ୍ଟ୍ରପତି ହୋଇଥିବାରୁ ବିଜେପି ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା। ଏଥିସହିତ ଦଳ ପକ୍ଷରୁ ରସଗୋଲା ବଣ୍ଟନ କରାଯାଇଥିଲା। ଏହି ଦୀପଦାନ ଓ ରସଗୋଲା ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପିର ଜାତୀୟ କାଉନସିଲ ସଦସ୍ୟ ତଥା ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ବିଜେପି ନେତ୍ରୀ ରଞ୍ଜିତା ପାଢ଼ୀ ଓ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଆର ଗର୍ବ, ଗୌରବର କଥା। ଆଜି ସେ ଚାର୍ଜ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି। ପ୍ରଭୁଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କଲୁ, 5 ବର୍ଷ କେମିତି ଉଜ୍ଜଳମୟ ହେଉ, ଗୌରବମୟ ହେଉ, ଭାରତର ବହୁତ ନାଁ ଉଚ୍ଚକୁ ଯାଉ, ସାରା ବିଶ୍ୱରେ ଭାରତର କେମିତି ନାଁକୁ ଆହୁରି ଶିଖରକୁ ପହଞ୍ଚୁ, ସେ ଦାୟିତ୍ୱ ରାଷ୍ଟ୍ରପତିଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ।
ଆଜି ଆମେ ମିଠା ବାଣ୍ଟିଛୁ ଖୁସିରେ ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଭାରତବର୍ଷରେ ବହୁତ ଉନ୍ନତି ହେଉଛି।
ଆପଣ କେତେ ଖୁସି ଅଛନ୍ତି ନା?
ବହୁତ ଖୁସି। ଆଜି ଯେହେତୁ ଆମ ଦଳ ନିଷ୍ପତ୍ତି କରିଥିଲା, ଏଇଟା 25 ତାରିଖ ଯାଏଁ ସେଲିବ୍ରେସନ୍ ହେବ ଆଜି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଉପେନ୍ଦ୍ର ମିଶ୍ର ସ୍ମୃତି ସଂସଦ ଆନୁକୂଲ୍ୟରେ ସତ୍ୟବାଦୀ ଯୁଗର ବିଶିଷ୍ଟ ସାହିତ୍ୟିକ ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପୁଣ୍ୟତିଥି ପାଳିତ ହୋଇଯାଇଛି। ଉପେନ୍ଦ୍ର ଭବନ ପରିସରରେ ଆୟୋଜିତ ସ୍ମୃତି ସମାରୋହରେ ଅଧ୍ୟକ୍ଷତା କରିଥିଲେ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର। ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ମିଶ୍ର ଅତିଥି ରୂପେ ଯୋଗଦେଇ ପଣ୍ଡିତ ଗୋଦାବରୀଶଙ୍କ ପ୍ରତିଭା ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ସେ ଥିଲେ ପ୍ରତିଷ୍ଠାତା। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକା ଡକ୍ଟର ସୁଦୀପ୍ତା ମିଶ୍ର, କବି ଯୋଗେଶ୍ୱର ପ୍ରହରାଜ, ଭାଗୀରଥୀ ମହାନ୍ତି, କବି ରାଧାକୃଷ୍ଣ ପ୍ରଧାନୀ, ଭାଗବତ ପଟ୍ଟନାୟକ ଓ ହେମାଙ୍ଗିନୀ ମହାନ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ବିରଳ ପ୍ରାଣୀ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ସରକାର କଟକଣା ମଧ୍ୟ ଜାରି କରିଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଏସବୁକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ବିରଳ ସାମୁଦ୍ରିକ ପ୍ରାଣୀ ତାଲିକାରେ ଅଲିଭ ରିଡଲେ କଇଁଛ ରହିଛି। ଏହି କଇଁଛର ସୁରକ୍ଷା ମଧ୍ୟ ଅତ୍ୟନ୍ତ ବିପନ୍ନ ଅବସ୍ଥାରେ ରହିଛି। ଗତବର୍ଷ ପୁରୀ ବେଳାଭୂମିରେ ପ୍ରାଚୀ ହୋଟେଲ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବିସ୍ତୃତ ସ୍ୱର୍ଣ୍ଣାଭ ବେଳାଭୂମିରେ ଶତାଧିକ କଇଁଛଙ୍କ ମୃତଦେହ ପଡ଼ି ରହିଥିବା ଦେଖାଯାଇଥିଲା। ପ୍ରାଣୀ ବିଜ୍ଞାନୀ ଓ ପରିବେଶବିତ୍ମାନେ ଏହାକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ସାମୁଦ୍ରିକ ପରିବେଶକୁ ନିୟନ୍ତ୍ରଣ କରିବା ଦିଗରେ କଇଁଛର ପ୍ରମୁଖ ଭୂମିକା ରହିଛି। ସମୁଦ୍ରରେ ଯେଉଁ ଅସଂଖ୍ୟ ବିଷାକ୍ତ ଜେଲିଫିସ୍ ରହିଥାନ୍ତି, ସେମାନେ ମାଛ ବଂଶ ବୃଦ୍ଧି ଦିଗରେ ଘାତକ ସାଜିଥାନ୍ତି। ଏହି ଜେଲିଫିସ୍ ହେଲା କଇଁଛମାନଙ୍କ ଖାଦ୍ୟ। ତେଣୁ ଏହା ସ୍ପଷ୍ଟ ଯେ କଇଁଛମାନଙ୍କ ଯୋଗୁଁ ଜେଲିଫିସ୍ ବଂଶବୃଦ୍ଧି ବିଶେଷ ଭାବେ କରିପାରେ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ମତ୍ସ୍ୟଜୀବୀମାନଙ୍କ ଜୀବିକା ସୁରକ୍ଷିତ ରଖିବା ଦିଗରେ କଇଁଛର ହିଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ମଣିଷର ଅନେକ ତ୍ରୁଟିପୂର୍ଣ୍ଣ ଏବଂ ବେଆଇନ କାର୍ଯ୍ୟ ଯୋଗୁଁ ଏହି ଉପକାରୀ ଜୀବର ବଂଶ ପ୍ରତି ଘୋର ବିପଦ ସୃଷ୍ଟି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ସମଗ୍ର ବିଶ୍ୱରେ 8 ପ୍ରକାର ସାମୁଦ୍ରିକ କଇଁଛ ରହିଛନ୍ତି। ସେଥିମଧ୍ୟରୁ କେବଳ ଭାରତରେ 5 ପ୍ରକାରର କଇଁଛ ଦେଖାଯାଆନ୍ତି। ଓଡ଼ିଶା ଉପକୂଳରେ 4 ପ୍ରକାରର କଇଁଛ ଦେଖିବାକୁ ମିଳିଥାଏ। ତେବେ ବିଗତ କିଛି ଦଶନ୍ଧି ଧରି ଓଡ଼ିଶା ଉପକୂଳ ବିରଳ ଅଲିଭ ରିଡଲେ କଇଁଛଙ୍କ ଆଶ୍ରୟସ୍ଥଳୀରେ ପରିଣତ ହୋଇଛି। ଅସଂଖ୍ୟ ଅଲିଭ ରିଡଲେ ଓଡ଼ିଶା ଉପକୂଳକୁ ଆସି ପ୍ରଜନନ ପ୍ରକ୍ରିୟା ସମ୍ପନ୍ନ କରିଥାନ୍ତି। ମୁଖ୍ୟତଃ ନଭେମ୍ବର ମାସରୁ ଅଲିଭ ରିଡଲେଙ୍କ ସମାଗମ ଆରମ୍ଭ ହୋଇଥାଏ। ଗହୀରମଥା, ଋଷିକୁଲ୍ୟା ନଦୀ ମୁହାଣ ଏବଂ ଦେବୀ ମୁହାଣ ଅଞ୍ଚଳରେ ଲକ୍ଷ ଲକ୍ଷ ଅଲିଭ ରିଡଲେଙ୍କୁ ଦେଖିବାକୁ ମିଳିଥାଏ। ଏହି ବିରଳ ପ୍ରାଣୀଙ୍କ ପ୍ରଜନନ ପ୍ରକ୍ରିୟା ନଭେମ୍ବରରୁ ଆରମ୍ଭ ହୋଇ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଚାଲେ।
କଇଁଛ ଅଣ୍ଡାର ସୁରକ୍ଷା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିପାଇଁ ସରକାରୀ ଯୋଜନା ରହିଛି। ସାମୁଦ୍ରିକ କଇଁଛଙ୍କୁ ମାରିବା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ର ତଫସିଲ 1ରେ ଉଲ୍ଲେଖ କରାଯାଇଛି। ଶ୍ରୀଲଙ୍କା ଉପକୂଳରୁ ବହୁ ସଂଖ୍ୟାରେ ଅଲିଭ ରିଡଲେ ଓଡ଼ିଶା ଉପକୂଳକୁ ମୁହାଁଇବା ବେଳେ ଅନେକ ବିପଦର ସମ୍ମୁଖୀନ ହୋଇଥାନ୍ତି। ଟ୍ରଲର ଚଳାଚଳ ଏବଂ ନିଷିଦ୍ଧ ଅଞ୍ଚଳରେ ବଡ଼ ଫାଶ ଜାଲ ପକାଇବା ଦ୍ୱାରା ଅନେକ କଇଁଛ ବେଳାଭୂମିକୁ ଆସିବା ପୂର୍ବରୁ ହିଁ ମୃତ୍ୟୁବରଣ କରିଥାନ୍ତି। କଇଁଛ ଚଳାଚଳ ଅଞ୍ଚଳରେ ଟ୍ରଲର ଚଳାଇବା ଏବଂ ମାଛ ଧରିବା ବେଆଇନ ଘୋଷିତ ହୋଇଥିବା ସତ୍ତ୍ୱେ ଏଭଳି କଟକଣାକୁ ଲଗାତାର ବେଖାତିର କରାଯାଉଛି। ଅନ୍ୟପକ୍ଷରେ କଇଁଛ ଛୁଆ ପାଇଁ କାଉ, ଚିଲ, ବିଲୁଆ ଏବଂ କଙ୍କଡ଼ା ହେଲେ ଯମଦୂତ ସଦୃଶ। ତେଣୁ ଦେଖାଯାଇଛି ଯେ ପ୍ରତି 1000ଟି କଇଁଛ ଶାବକରୁ କେବଳ ଗୋଟିଏ ବଡ଼ ହେବାର ସୁଯୋଗ ପାଇଥାଏ। କଇଁଛଙ୍କ ମିଳନ ଋତୁ ବେଳେ ଦେବୀ ନଦୀ ମୁହାଣ ଦେଇ କୌଣସି ପାରମ୍ପରିକ ମତ୍ସ୍ୟଜୀବୀ ଦେଶୀ ଡଙ୍ଗାରେ ଯାଇ ଗହୀରମଥାରୁ ମାଛ ମାରିପାରିବେ ନାହିଁ ବୋଲି ଘୋଷଣା କରାଯାଇଥିବା ସତ୍ତ୍ୱେ ଅନେକ ସ୍ଥଳରେ ଏହି କଟକଣାକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ପୁରୀ ବେଳାଭୂମିକୁ ନଭେମ୍ବର ଆରମ୍ଭରୁ ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ ଆସୁଥିବାରୁ ମାଛଧରା ଉପରେ କଟକଣା ଜାରି କରାଯାଇଥାଏ। ନଦୀ ମୁହାଣ ଓ ସମୁଦ୍ରର 10 କିଲୋମିଟର ପରିଧି ମଧ୍ୟରେ ଟ୍ରଲର ଚଳାଚଳ ଏବଂ ମାଛଧରାକୁ ନିଷିଦ୍ଧ କରାଯାଇଛି। କିନ୍ତୁ ପରିତାପର ବିଷୟ ହେଲା, ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ସବୁଠାରୁ ଉଦ୍ବେଗର ବିଷୟ ହେଲା, କଟକଣା ଭାଙ୍ଗୁଥିବା ବ୍ୟକ୍ତିବିଶେଷଙ୍କ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କେବଳ ଅଭିଯୋଗ ମିଳିଲେ ତତ୍ପରତା ପ୍ରକାଶ ପାଉଛି। ବେଳାଭୂମି ଉପରେ କଇଁଛଙ୍କ ମୃତଦେହ ପଡ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ବେଳେ କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ପୌରସଂସ୍ଥା ପକ୍ଷରୁ ମଲା କଇଁଛଙ୍କ ସ୍ଥାନାନ୍ତର ପାଇଁ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। କଇଁଛଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ସହିତ ମତ୍ସ୍ୟ ସମ୍ପଦ ବିଭାଗ ଏବଂ ମେରାଇନ ପୋଲିସ ମିଳିତ ଭାବେ କାର୍ଯ୍ୟ କରିଥାନ୍ତି। ଏତଦ୍ବ୍ୟତୀତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏ ଦିଗରେ କାର୍ଯ୍ୟରତ। କିନ୍ତୁ ବାସ୍ତବତାକୁ ଦୃଷ୍ଟି ଦେଲେ ଏଭଳି ସରକାରୀ ଏବଂ ବେସରକାରୀ ଅଭିଯାନ କେବଳ ଲୋକ ଦେଖାଣିଆ ଭାବେ ଚାଲିଛି। ମୋଟାମୋଟି ଭାବେ କହିବାକୁ ଗଲେ କଇଁଛ ସୁରକ୍ଷା ଅଭିଯାନ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଇଁ ନିଜସ୍ୱ ସୁରକ୍ଷା କାର୍ଯ୍ୟକ୍ରମରେ ପରିଣତ ହୋଇଛି। ଏଭଳି ଧାରା ତୁରନ୍ତ ବନ୍ଦ ହେବା ଉଚିତ। ଏଥିରେ ଅବହେଳା କଲେ ପୁରୀ ସମେତ ରାଜ୍ୟର ଅନ୍ୟ ବେଳାଭୂମି କଇଁଛଙ୍କ ଶ୍ମଶାନ ହୋଇ ରହିଯିବ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପରେ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।